ବନ୍ଧୁମାନେ, ସିଷ୍ଟମ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ମୋର ଆଖି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଚଷମା ପିନ୍ଧିଛି। ତାପରେ ବାହାରେ ବି ବର୍ଷା ହେଉଛି। ତ ମୁଁ ଆମର ଘରର ବାରିପଟେ ତ ଏକ ନାଗ ଯାହାକି ବୋଡ଼ାକୁ ଗିଳୁଥିଲା, ତ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ତ ଯେହେତୁ ଆମର ସେଇ ଘାସ ଥିଲା, ତ ଘାସ ଭିତରେ ଜଣାପଡ଼ୁନି, ତଥାପି ବୋଡ଼ା ଆପଣଙ୍କୁ ମୁଁ ଦେଖେଇବି। ତ ଗିଳିବା ସମୟରେ ତାପରେ ଆମେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲୁ। ସ୍ନେକ୍
ତାପରେ ସିଏ ଆସିକି ସେ ବୋଡ଼ା ଟିକେ ନେଇଥିଲେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଭିଡ଼ିଓ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ସେ ବୋଡ଼ା ସାପଟିକୁ ନାଗ ସାପ ଗିଳୁଛି। ଯେହେତୁ ଘାସ ଅଛି, ତ ସମ୍ପୂର୍ଣ୍ଣ ନାଗ ସାପ ଦେଖାଯାଉନି, ଯାହାକି ବୋଡ଼ା ସାପଟି ଦେଖାଯାଉଛି, ଯାହାକି ଚନ୍ଦନ ବୋଡ଼ା। ତ ତାପରେ ଚାଲନ୍ତୁ ଦେଖିବା, ଯେଉଁ ଆମର ସ୍ନେକ୍ ହେଲ୍ପଲାଇନ୍ ନମ୍ବର କଲ୍ କରିଥିଲୁ, ସେ ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ, ସେ ଧରିବାକୁ ଯାଉଛନ୍ତି। ସେ ଯେଉଁ ନାଗ ସାପଟି ପଳେଇଥିଲା, ତ ତାକୁ ବହୁତ ଖୋଜାଖୋଜି କରୁଛନ୍ତି। ଦେଖନ୍ତୁ, ନାଗ ସାପଟି ଖୋଜୁଛନ୍ତି। ସେ ବୋଡ଼ା ସାପଟିକୁ ଧରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ସାପ, ଯାହାକି ଚନ୍ଦନ ବୋଡ଼ା। ଏ ତା ମୁଣ୍ଡ ଟିକେ ପୁରା ଧରିଥିଲା ନାଗ ସାପ।
ସିଧା ଆସିଲା, ଏଇ ସିଧା ଆସିକି ଏଇ ତଳକୁ ଗଲା, ଏଇ ତଳକୁ।
ସେ ସ୍ନେକ୍ ହେଲ୍ପଲାଇନ୍ ଲୋକ ନେଲା ପରେ ସେ ନାଗଟି ଯେହେତୁ ଖାଦ୍ୟକୁ ଛାଡ଼ିକି ଯାଇଥିଲା, ପୁଣି ଥରେ ସେ ଖାଦ୍ୟ କେମିତି ଖୋଜୁଛି, ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।